ସରକାର ଟିକେ ହୋସକୁ ଆସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଭଲ ଥିଲା, ତାକୁ ଲାଗୁ କର। ଆୟୁଷ୍ମାନ ଯୋଜନାର ଅର୍ଥ ହେଉଛି ଆମର ବୟସ୍କ ଲୋକମାନେ ସାନମାନଙ୍କୁ ଆୟୁଷ୍ମାନ ଭବ ବୋଲିକି ଗୋଟେ ଉକ୍ତି ଉଚ୍ଚାରଣ କରନ୍ତି, ଅର୍ଥାତ୍ ଦୀର୍ଘାୟୁ ହୁଅ। କିନ୍ତୁ ଆୟୁଷ୍ମାନ ଯୋଜନାରେ ଯେଉଁମାନେ ବେନିଫିଟ୍ ପାଇବାକୁ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଯାଉଛନ୍ତି, ସେ ତାଙ୍କର ଆୟୁଷ ଦୀର୍ଘ ହେବ କ'ଣ, ଆୟୁଷ କମିଯାଉଛି। ଏବଂ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନକୁ ଯାତ୍ରା କରିବାର ଗୋଟେ ଯୋଜନା ହେଇକି ଉଭା ହେଇଛି। ଆପଣ ଜଣେ ଏମର୍ଜେନ୍ସି ପେସେଣ୍ଟ, ଗୋଟେ ଦୁରାରୋଗ୍ୟ ବ୍ୟାଧି ହେଲେ ବା ଏମର୍ଜେନ୍ସି ହେଲେ ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯିବ ବେଟର୍ ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ସେଠି ଗଲା ପରକୁ ସେ ଦେଖିବ 8 ପ୍ରକାର OTP ଆସିବ। ଗୋଟେ OTP କ୍ରିଏସନ୍କୁ ମାନେ ମିନିମମ୍ 6 ଘଣ୍ଟା ଲାଗିବ। ତାପରେ ସେ ଡାକ୍ତର ଫଟୋ ଅପଲୋଡ଼ ହେବ। ଯଦି ଡାକ୍ତର ଆସିନଥିବ କି ଡାକ୍ତର ଯଦି OT ଭିତରେ ଥିବ, ତାହେଲେ କ'ଣ କରାଯିବ? ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ତାକୁ ଆଗ ଟ୍ରିଟମେଣ୍ଟ ନା ଆଗ ଏତିକି ପାରାଫୁନିଆ କଲା ପରେ ତାପରେ ଟ୍ରିଟମେଣ୍ଟ? ତାପରେ ସେଥିରେ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ବତେଇ ଦେଉଛି, 2017 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ଲାଗୁ ହେଲା। 2018 ମସିହାରେ ଆୟୁଷ୍ମାନ ଯୋଜନା ଲାଗୁ ହେଲା। 2017-18ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 300ରୁ 400 କୋଟି ଟଙ୍କା ଖର୍ଚ୍ଚ ହେଲା। 2023-24ରେ ପହଞ୍ଚିଲା ବେଳକୁ 4000 କୋଟି ଟଙ୍କାରେ ପହଞ୍ଚିଲା। ଅର୍ଥାତ୍ କାର୍ଡ଼ରେ ପଇସା ଥିବ, କାର୍ଡ଼ ଦେଖେଇଲେ ପଇସା ପାଇବ, ଏ ହେଉଛି ଆସ୍ୟୁର୍ଡ଼। କିନ୍ତୁ ଆୟୁଷ୍ମାନ ଯୋଜନା ହେଉଛି ଇନ୍ସୁରାନ୍ସ, ମାନେ ସେଇଟା ପଇସା ତୁମେ ଇନ୍ସୁରାନ୍ସରୁ କଟିବ। ଏବଂ ଯେତେ ସବୁ ଆପଣଙ୍କର ଇକ୍ୱିପମେଣ୍ଟସ୍ ବା ଯେତେ ସବୁ ମେଡ଼ିସିନର ଚାର୍ଜ ଏତେ କମ୍ ଅଛି, ଯେଉଁଥିରେ କି ପ୍ରାଇଭେଟ୍ ହସ୍ପିଟାଲରେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଟ୍ରିଟମେଣ୍ଟ ଦେଇପାରୁନାହାନ୍ତି କି ରୋଗୀ ଟ୍ରିଟମେଣ୍ଟ ପାଇପାରୁନି। ତେଣୁ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଆୟୁ କମେଇବା ଯୋଜନା, ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯାତ୍ରା ଯୋଜନା। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 4000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେଉଥିଲା, ଲାଷ୍ଟ ପାର୍ଟରେ ଦେଖିଲୁ। ଆୟୁଷ୍ମାନ ଭାରତ ଯୋଜନାରେ ସମଗ୍ର ଭାରତବର୍ଷରେ 6000 କୋଟି ବି ହେଉନି। ତାହେଲେ ଏଇଥିରୁ ବିଚାର କର କେଉଁ ଯୋଜନା ଠିକ୍ ଥିଲା। ଏବଂ ଏଇ ଯେଉଁ କଥା କହୁଛନ୍ତି, ଯାହା ତ ଯୋଜନା କଲେ କଲେ, ଯାହା ତ ଟ୍ରିଟମେଣ୍ଟ ହେଲେ, ଇଏ କୌଣସି ହସ୍ପିଟାଲ ବର୍ତ୍ତମାନ ଏଇ ସରକାର ପଇସା ପେମେଣ୍ଟ କରୁନି। ସେମାନେ ମଧ୍ୟ ବର୍ତ୍ତମାନ ଆଉ ଆୟୁଷ୍ମାନ ଯୋଜନାରେ ଲୋକଙ୍କୁ ନେବେ ନାହିଁ ବୋଲି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ମୋର ଖବର ଅଛି। ସରକାର ଟିକେ ହୋସକୁ ଆସ, ସରକାର ଟିକେ ହୋସକୁ ଆସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଭଲ ଥିଲା, ତାକୁ ଲାଗୁ କର।